ପ୍ରଦୂଷଣ ପ୍ରମାଣପତ୍ର ନିୟମକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବେଆଇନ ଜରିମାନା ଆଦାୟକୁ ବିରୋଧ କରି କଂଗ୍ରେସର ଆନ୍ଦୋଳନ। ରାଜଧାନୀରେ କଂଗ୍ରେସ ପକ୍ଷରୁ ସାଇକେଲ ରାଲି। ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ନିୟମ ପ୍ରତ୍ୟାହାର ନ ହେବା ଯାଏ ବିରୋଧ ଜାରି ରହିବ ବୋଲି ଦଳ କହିଛି। ପ୍ରଦୂଷଣ ପ୍ରମାଣପତ୍ର ନିୟମକୁ ନେଇ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନ ସମୟରେ ବିରୋଧୀ ଏବଂ ଯେଉଁଭଳି ଭାବରେ ବେଆଇନ ଜୋରିମାନା ଆଦାୟକୁ ବିରୋଧ କରାଯାଉଛି କଂଗ୍ରେସର ଆନ୍ଦୋଳନ। ଅଧିକ ସୂଚନା ନେବା, ଚିନ୍ମୟ ପଟ୍ଟନାୟକ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବୁ ଯେ ଇଏ ବିରୋଧ କରାଗଲାଣି ଯେତେବେଳେ ଏବଂ ଆନ୍ଦୋଳନକୁ ମଧ୍ୟ ଆସିବା ପାଇଁ ସେମାନେ କହିଲେଣି, ତ କ'ଣ ରହିବ ରୂପରେଖ ଆନ୍ଦୋଳନର ଏବଂ କାହିଁକି ଏଭଳି ବିରୋଧାଭାସ ଦେଖିବାକୁ ମିଳୁଛି ଚିନ୍ମୟ?
ଦେଖନ୍ତୁ, ପଲ୍ୟୁସନର ଯୋଉ କନଫ୍ୟୁଜନ ରହିଛି, ଏହାକୁ ନେଇ ଯେତେବେଳେ ଜନତା ମାନେ ଟେନସନରେ ଥିଲେ, ସେତେବେଳେ ଆଜି ରାଜରାସ୍ତାରେ ଯୁବ କଂଗ୍ରେସ ତରଫରୁ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ ରହୁଛି, ଯୋଉଠିକି ଯଦି ଆମେ ଦେଖିବା ସାଇକେଲରେ ଯୋଉ ଯୁବ କଂଗ୍ରେସର କର୍ମୀ ଏବଂ ନେତା ରହିଛନ୍ତି, ଯୋଉମାନେ ସଭାପତି ରହିଛନ୍ତି, ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ଶହ ଶହ ସଂଖ୍ୟାର ଯୁବ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରାଲି ମାଧ୍ୟମରେ ଯଦି ଆମେ କହିପାରିବା, ଯୋଉଠିକି ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା ପାଇଁ ଯେମିତି ପ୍ରୟାସ କରୁଛନ୍ତି। ଆମ ସହିତ ଯୁବ କଂଗ୍ରେସର ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆଜି ଏଇ ସାଇକେଲ ଶୋଭାଯାତ୍ରା ଆପଣ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି, କଣ ଦାବି ରହିଛି, କଣ ଏଇ ଅଭିନବ ଉପାୟରେ ଏଇ ଯୋଉ ପ୍ରୟାସ ଆପଣଙ୍କର?
ଦେଖନ୍ତୁ, ଗୋଟେ ପଲ୍ୟୁସନ ନାଁରେ ଗୋଟେ ଲୁଟୁଛନ୍ତି। ଆପଣ ଦେଖନ୍ତୁ କୋଉ ଭଳି ଭାବରେ ବିଜେପି ଗୋଟେ ପାର୍କିଂ ଫି ହଉ, ଯୋଉ ଭଳି ଭାବରେ ଲୁଟୁଛି ଲୋକଙ୍କଠୁ, କିଭଳି ଭାବରେ ଲୁଟିବ, ଏ ଗୋଟେ ଲୁଟେରା ସରକାର। ଆପଣ ଦେଖୁଥିବେ ଭୁବନେଶ୍ୱରରେ ପାର୍କିଂ ହଉ, ପୁରୀ ପାର୍କିଂ ହଉ, ଯୋଉଠି ହଉ, ଆପଣ କିଭଳି ଭାବରେ ସେ ଲୁଟିବେ, ତାଙ୍କର ସରକାରଙ୍କର ଗୋଟେ ଇଏ। ଆମେ ଦାବି କରୁଛୁ, ବାରମ୍ବାର ପ୍ରେସ୍ କରି କହିଛୁ ଯେ ୟାକୁ ଏ ପଲ୍ୟୁସନ ସାଙ୍ଗରେ ଫାଇନକୁ ନ ଯୋଡ଼ାଯାଉ ଏବଂ ଯୋଡୁଛନ୍ତି। ଆମେ ଦାବି କରୁଛୁ ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ବାସଭବନ ଆଗରେ ଲକ୍ଷ ଲକ୍ଷ ଗାଡି ଆଣି ଗଦେଇବୁ।
ଯେମିତି ଆପଣ ଶୁଣୁଥିଲେ, ଯୁବ କଂଗ୍ରେସର ଯିଏ ସଭାପତି ରଞ୍ଜିତ ପାତ୍ରଙ୍କର ନେତୃତ୍ୱରେ ଏହି ଶୋଭାଯାତ୍ରା ଆରମ୍ଭ ହେଉଛି ଏବଂ ସମସ୍ତଙ୍କ ଦାବି ରହିଛି ତୁରନ୍ତ ଏଇ ଯୋଉ ପଲ୍ୟୁସନ ପାଇଁ ଯୋଉ ନିୟମ ରହିଛି, ନିୟମକୁ ପ୍ରତ୍ୟାହାର କରାଯାଉ। ଆଉ କିଛି କଂଗ୍ରେସର ନେତୃବୃନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆନ୍ଦୋଳନକୁ ଆଗାମୀ ଦିନରେ କେତେ ବ୍ୟାପକ କରାଯିବ?
ବ୍ୟାପକ ତ ବହୁତ ଜୋରରେ ହବ। ଯଦି ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ଯଦି ନ ଶୁଣନ୍ତି, ଅଣ୍ଡା ମାଡ଼ ପାଇଁ ଆମେ ପଛେଇବୁ ନାହିଁ। ଲୋକଙ୍କୁ ହନ୍ତସନ୍ତ କରିବାରେ ଶୋଷଣ, ଡବଲ ଇଞ୍ଜିନ ସରକାର ମାନେ ଡବଲ ରେଟ୍। ଲୋକମାନେ ପିକନିକ ଯିବା ଟାଇମରେ ପଲ୍ୟୁସନ କରିବେ, ପଲ୍ୟୁସନ ପାଇଁ ଫାଇନ କଣ ପାଇଁ ଭରିବେ? ଏ ପାଣ୍ଠି ପାଇଁ ତାଙ୍କର ପାଣ୍ଠି ଖାଲି ହେଇଯାଇଥିବ, ସେଇଥିପାଇଁ ଆଜି ଇଏ କରୁଛନ୍ତି। ପଲ୍ୟୁସନ ଜାଗାରେ ଫାଇନ ଆଗେ ଭରନ୍ତୁ, ତାପରେ ପଲ୍ୟୁସନ କରିବେ।
ନିଶ୍ଚିତ। ସରକାର ଯେଉଁଭଳି ଭାବରେ ପ୍ରଦୂଷଣ ନାଁରେ ସାଧାରଣ ଲୋକଙ୍କ ତଣ୍ଟି ଚିପି ଜରିମାନା ଆଦାୟ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ସବୁ ଷ୍ଟେଟରେ ନ୍ୟାସନାଲ ନିୟମ ନ ମାନି ସେମାନେ ଷ୍ଟେଟଙ୍କର ପାୱାର ଅଛି ଯେ ଫାଇନ ହାର କମେଇବା ପାଇଁ। ତେଣୁ ଆଙ୍କ ସହିତ କାହିଁକି ପ୍ରଦୂଷଣ ସାର୍ଟିଫିକେଟ ଫାଇନ କି ଲିଙ୍କ କରାଯାଉଛି? ଏ ଲିଙ୍କ ବନ୍ଦ କରିବା ସହିତ ଟୋଟାଲ ଜରିମାନା ମୁକ୍ତ କରାଯାଉ, ନହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। ରାଜରାସ୍ତାରେ ଯେମିତି ଯୁବ କଂଗ୍ରେସ ବିରୋଧ କଲା, ଅଣ୍ଡା ମାଡ଼ କରି ସେ ମନ୍ତ୍ରୀଙ୍କୁ ଆମେ ଘରୁ ବାହାର କରିଦେବୁ ନାହିଁ।
ଯେମିତି ଆପଣ ଶୁଣୁଥିଲେ, ଯୁବ କଂଗ୍ରେସ ତରଫରୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କୁହାଯାଉଛି। ଆବଶ୍ୟକ ପଡ଼ିଲେ ଶହ ଶହ ସଂଖ୍ୟାର ଗାଡ଼ି ମଧ୍ୟ ମନ୍ତ୍ରୀଙ୍କର ସରକାରୀ ବାସଭବନ ସମ୍ମୁଖରେ ରଖିଦେବେ ବୋଲି ଗୋଟେ ଚେତାବନୀ ମଧ୍ୟ ଯୁବ କଂଗ୍ରେସ ତରଫରୁ ଦିଆଯାଇଛି। ଯେମିତି ଆମେ ଦେଖୁଛେ କି ଏଇ ଯୋଉ ପଲ୍ୟୁସନର ଯୋଉ ଟେନସନ ରହିଛି, ଏହାକୁ ନେଇ ଲୋକମାନେ ମଧ୍ୟ ଟେନସନରେ ରହିଛନ୍ତି। କିଏ ଫାଇନକୁ କେମିତି
ବିଲକୁଲ, ଲୋକମାନେ ମଧ୍ୟ ଟେନସନ ଏବଂ ବେଆଇନ ଜରିମାନା ଆଦାୟ କରାଯାଉଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧ କରୁଛି କଂଗ୍ରେସ, ଯେମିତି ଆପଣ ସୂଚନା ଦଉଥିଲେ ଚିନ୍ମୟ। ଚିନ୍ମୟ, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ତାପସ, ଜାଣିବାକୁ ଚାହିଁବି କିଭଳି ଭାବରେ ଇଏ ୟାକୁ ବିରୋଧାଭାସ ଦେଖିବାକୁ ମିଳୁଛି, ବିରୋଧ କରାଯାଉଛି କାହିଁକି? ଇଏ ପ୍ରଦୂଷଣ ପାଇଁ କି ଯେତେବେଳେ ଇଏ ନିୟମ କରାଯାଇଛି, ପ୍ରକୃତରେ କଣ ଚାହୁଁଛି ଦଳ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ପଲ୍ୟୁସନ କନଫ୍ୟୁଜନ, ଲୋକ ଟେନସନ, ଯାହାକୁ ନେଇ ମୁଦ୍ଦା କରିଛି ଯୁବ କଂଗ୍ରେସ ଏବଂ ଏହାକୁ ମୁଦ୍ଦା କରି ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ବର୍ତ୍ତମାନ ଉଦ୍ୟମ ଜାରିଛି। ଇଏ ହେଉଛି ପରିବହନ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଯିବାକୁ ରାସ୍ତା, ଅର୍ଥାତ୍ ଏଜି ଛକରୁ ରାଜଭବନକୁ ଯୋଗାଯୋଗ କରୁଥିବା ରାସ୍ତା। ଏହି ରାସ୍ତାର କଡ଼ରେ ପଡ଼ିବ ପରିବହନ ମନ୍ତ୍ରୀଙ୍କ କ୍ୱାର୍ଟର। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଏ ତାତି ଦେଖିବାକୁ ମିଳିଛି, ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସର ଇଏ ହେଉଛି ବଡ଼ ଦିବାର। ଅର୍ଥାତ୍ ଯେଉଁଭଳି ଭାବରେ ଷ୍ଟିଲର ବାଡ଼ ଲାଗିଛି, ଏହାକୁ ଅତିକ୍ରମ କରିକି ଯିବା ମଧ୍ୟ ମୁସ୍କିଲ। ତେଣୁ ଆନ୍ଦୋଳନକାରୀଙ୍କୁ କିଭଳି ଅଟକାଯିବ, ତାହା ହେଉଛି ପୋଲିସ ପାଇଁ ପ୍ରାଥମିକତା ଏବଂ ଯେଉଁଥିପାଇଁ ଏଠାରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତା ବର୍ତ୍ତମାନ ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତା ସିଲ୍ ରହିଛି, ଅର୍ଥାତ୍ କାହାକୁ ଯିବାକୁ ଅନୁମତି ନାହିଁ। ଯିବା ଆସିବା ଏଠି ବର୍ତ୍ତମାନ ବନ୍ଦ କରାଯାଇଛି, ରାସ୍ତାକୁ ସିଲ୍ କରାଯାଇଛି। ଏଇଥିପାଇଁ ପଲ୍ୟୁସନ ଟେନସନ ଏବଂ ଯେଉଁଭଳି ଭାବରେ ପଲ୍ୟୁସନକୁ ନେଇ ଯେଉଁ କନଫ୍ୟୁଜନ ସୃଷ୍ଟି ହେଉଛି, ଲୋକ ବର୍ତ୍ତମାନ ଟେନସନରେ ଅଛନ୍ତି। କାରଣ କାହା ଗାଡ଼ିରେ କେତେ ଫାଇନ୍ କଟିଛି, କିଏ କେତେ ଫାଇନ୍ ଦେବ, କେଉଁ ଜାଗାରେ ଗଲେ ଫାଇନ୍ କଟିବ, ଫାଇନ୍କୁ ଯେଉଁଭଳି ଭାବରେ ଦେଲେ ପୁଣି ତାଙ୍କୁ ସାର୍ଟିଫିକେଟ ମିଳିବ, ଗ୍ରୀନ୍ ଷ୍ଟିକର, ଏମିତି ଅନେକ କନଫ୍ୟୁଜନ ରହିଛି। ତେଣୁ ଲୋକଙ୍କ ଟେନସନକୁ ହୃଦବୋଧ କରିଛି ଯୁବ କଂଗ୍ରେସ, ଯାହାକୁ ମୁଦ୍ଦା କରିକି ସରକାରଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁ, ପରିବହନ ମନ୍ତ୍ରୀଙ୍କ ପାଖରେ ଏ ଜିନିଷ ଲୋକଙ୍କର ସମସ୍ୟାକୁ ଅବଗତ କରିବା ପାଇଁ ଇଏ ଏକ ନିଆରା ପ୍ରତିବାଦ ଯେଉଁଭଳି ଭାବରେ ଆରମ୍ଭ କରିଛନ୍ତି ଯୁବ କଂଗ୍ରେସ ପକ୍ଷରୁ ଏବଂ ସାଇକେଲ ରାଲି ଜରିଆରେ ଆସୁଛନ୍ତି। ତେଣୁ ସେଇ ରାଲିକୁ ଅଟକାଇବା ପାଇଁ ପୋଲିସ ପକ୍ଷରୁ, ଯେହେତୁ ପରିବହନ ମନ୍ତ୍ରୀଙ୍କ କ୍ୱାର୍ଟର ରହିଛି, ଆଗକୁ ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ରହିଛି, ତେଣୁ କିଭଳି ଭାବରେ ଆନ୍ଦୋଳନକାରୀ ସେ ଜାଗାକୁ ନ ପହଞ୍ଚି ପାରିବେ, ସେଥିପାଇଁ ପୋଲିସର ଇଏ ହେଉଛି ପ୍ରୋଟେକ୍ସନ କର୍ଡନ। ତେଣୁ ଏଠାରେ ପୋଲିସ ଜଗି ରହିଛନ୍ତି ସେମାନଙ୍କୁ ଅଟକାଇବା ପାଇଁ। ଆପଣ ଜାଣିଛନ୍ତି ମଧୁ, ଯେଉଁଭଳି ଭାବରେ ବିଗତ କିଛି ଦିନ ଧରି ପଲ୍ୟୁସନ ସାର୍ଟିଫିକେଟକୁ ନେଇକି ଯେଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି ଏବଂ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଫାଇନ୍ ଆସୁଛି, ଯେଭଳି ଭାବରେ ଆପଣ ଜାଣିଥିବେ, ଯାହାର ଇନ୍ସୁରାନ୍ସ ନାହିଁ ଫାଇନ୍ ଆସୁଛି, ଯାହାର ପଲ୍ୟୁସନ ନାହିଁ ଫାଇନ୍ ଆସୁଛି, ଯିଏ ହେଲମେଟ ପିନ୍ଧୁନି ବା ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛି ସେ ଫାଇନ୍ ଆସୁଛି। ଯଦି ଫାଇନ୍ ବି କିଏ ପେମେଣ୍ଟ କରୁନି, ତାହେଲେ ସେ ପଲ୍ୟୁସନ ସାର୍ଟିଫିକେଟ କରିପାରୁନି ଏବଂ ଏମିତି ଗୋଟେ କନଫ୍ୟୁଜନ ଭିତରେ ରହୁଛନ୍ତି। ତେଣୁ ଗୋଟେ ପଟେ ଲୋକଙ୍କର ଆକ୍ରୋଶ ବଢୁଛି ଫାଇନ୍କୁ ନେଇ, ଗୋଟେ ପଟେ ଆକ୍ରୋଶ ବଢୁଛି ଇନ୍ସୁରାନ୍ସ ଏବଂ ପଲ୍ୟୁସନ ସାର୍ଟିଫିକେଟର ଯୋଉ ପଲିସି ତିଆରି କରିଛନ୍ତି ସରକାର, ତାକୁ ନେଇ ଲୋକ ବୁଝିପାରୁନାହାନ୍ତି। ଅନ୍ୟପଟେ ଏ ସବୁ କିଛି ଜିନିଷ ନହେଲେ ଗ୍ରୀନ୍ ଷ୍ଟିକର ମିଳିବନି, ଯାହାକୁ ନଥିଲେ ପେଟ୍ରୋଲ ମଧ୍ୟ ନ ମିଳିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏସବୁ କନଫ୍ୟୁଜନ ଭିତରେ ଲୋକଙ୍କର ଟେନସନ ବଢିଯାଇଛି। ତେଣୁ ଲୋକଙ୍କ ଟେନସନକୁ ଦେଖି ଯୁବ କଂଗ୍ରେସ ଆକୁ ମୁଦ୍ଦା କରିଛି ଏବଂ ରାଜନୈତିକ ମଇଦାନକୁ।
ବିଲକୁଲ, ଯୁବ କଂଗ୍ରେସ ଏହାକୁ ମୁଦ୍ଦା କରିଛି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଘେରିଛନ୍ତି। ବର୍ତ୍ତମାନ ସମୟରେ ଇଏ ନିୟମରେ ଆହୁରି କ୍ଲାରିଟି ଆସୁ। ଯଦି ନିୟମ କରାଯାଇଛି, ତା ଦେହରେ କ୍ଲାରିଟି ନ ରହିଲେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବେଆଇନ ଜରିମାନା ମଧ୍ୟ ଆଦାୟ କରାଯାଉଛି। ୟାକୁ ନେଇକି ଆନ୍ଦୋଳନ କରାଯାଉଛି ଆଜି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ରହିଥିଲେ ଏବଂ ତାପସ ପରିଡ଼ା ଆମ ସହିତ ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।